ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ବାଗତ ଜଣାଉଛି। ବନ୍ଧୁମାନେ, ଆଜି ଆସନ୍ତୁ ଜାଣିବା ତୁଳସୀର ଉପକାରିତା ବିଷୟରେ। ତୁଳସୀ ଆପଣ ଅଳ୍ପ ବହୁତ ସମସ୍ତେ ଜାଣିଥିବେ ତୁଳସୀ ବିଷୟରେ। ତୁଳସୀ ଗୋଟେ ଗଛ, ତା ସହିତ ଇଏ ବହୁତ ପୁରାତନ କାଳରୁ ବ୍ୟବହାର କରାଯାଉଛି ଗୋଟେ ଔଷଧ ରୂପରେ। ଆଜିକା ଡେଟ୍ରେ ଯେଉଁ ବିଭିନ୍ନ ପ୍ରକାର ଭାଇରାଲ ଇନଫେକ୍ସନ ଆସୁଛି କିମ୍ବା ଭାଇରସ ଆସୁଛି, ଏ ଯେଉଁ ଦାଉରୁ ରକ୍ଷା କରିବା ପାଇଁ, ଆମ ବଡିରେ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ, ରୋଗ ପ୍ରତିରୋଧକ ଶକ୍ତି ଦେହରେ ବଢ଼ାଇବା ପାଇଁ କିପରି ତୁଳସୀର ବ୍ୟବହାର କରାଯାଉଛି, ଆଜି ଜାଣିବା ଏ ତୁଳସୀ ବିଷୟରେ। ତା ସହିତ କେତେ ପ୍ରକାର ତୁଳସୀ ଆସୁଛି, ତାଙ୍କ ନାଁ କ'ଣ, ବ୍ୟବହାର କଲେ କି ଲାଭ ପାଇବା, ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଜଣାଇବି। ଠିକ୍ ଅଛି ବନ୍ଧୁମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆସନ୍ତୁ ଜାଣିବା ତୁଳସୀ ବିଷୟରେ। ତୁଳସୀ ଗୋଟେ ଗଛ। ଏ ବହୁ ପୁରାତନ କାଳରୁ ଆମ ସମାଜରେ ବ୍ୟବହାର କରାଯାଉଛି। ଯେପରି ଦେବାଦେବୀଙ୍କ ପାଖରେ କାମ ବ୍ୟବହାର କରାଯାଉଛି କିମ୍ବା ଔଷଧ ରୂପରେ ଆୟୁର୍ବେଦିକ ବହୁତ ଭଲ ଜିନିଷ ଭାବେ ବ୍ୟବହାର କରାଯାଉଛି। ସେଇ ତୁଳସୀ ପାଞ୍ଚ ପ୍ରକାର ତୁଳସୀ ଆସେ। ପାଞ୍ଚ ପ୍ରକାର ତୁଳସୀ ହେଉଛି, ଗୋଟେ ହେଉଛି ବିଷ୍ଣୁ ତୁଳସୀ, ଗୋଟେ ହେଉଛି ରାମ ତୁଳସୀ, ଗୋଟେ ଶ୍ୟାମ ତୁଳସୀ, ଗୋଟେ ବନ ତୁଳସୀ ଆଉ ଗୋଟେ ହେଉଛି ଲେମ୍ବୁ ତୁଳସୀ। ଏ ଯେଉଁ ପାଞ୍ଚ ପ୍ରକାର ତୁଳସୀକୁ ବ୍ୟବହାର କରି ଆଜିକା ଡେଟ୍ରେ ଇଗ୍ମା କମ୍ପାନୀ ତିଆରି କରୁଛି। ଗୋଟେ ହେଉଛି ଭେଟ ପୁରନ ତୁଳସୀ। ଏ ଯେଉଁ ଡ୍ରପ୍, ପାଞ୍ଚ ପ୍ରକାର ତୁଳସୀର ମିଶ୍ରଣରେ ଡ୍ରପ୍ଟା ବନିଆଯାଇଛି, ବହୁତ ଉପଯୋଗୀ ଜିନିଷ। ତା ସହିତ ଆକୁ ବ୍ୟବହାର କରିବା କିପରି, ଆସନ୍ତୁ ଜାଣିବା। ସାଧାରଣତଃ ଥଣ୍ଡା ହେଉଛି, ଛାଡ଼ୁନି, କାଶ ରହୁଛି, ଏମିତି ବାରମ୍ବାର ଏମିତି ହେଉଛି, ସିଜନ୍ ଚେଞ୍ଜ ହେଲା ମାନେ ବାରମ୍ବାର ଏମିତି ହେଉଛି, ଆଣ୍ଠୁଗଣ୍ଠି ଦରଜ କମୁନି, ଚୁଟି ଉପୁଡ଼ିବା ପ୍ରୋବ୍ଲେମ୍ ହେଉଛି, ସ୍କିନ୍ ଗ୍ଲୋ କରୁନି କିମ୍ବା ପେଟ ଜନିତ କିଛି ଇନଫେକ୍ସନ୍ ରହୁଛି, ଯେତେ ପ୍ରକାର ସମସ୍ୟା ଥାଉ, ଏହାକୁ ଭଲ କରିବାକୁ ସାହାଯ୍ୟ କରେ। ତା ସହିତ ମୁଖ୍ୟ ଜିନିଷ ହେଉଛି ବଡି ଇମ୍ୟୁନିଟିଟା ଷ୍ଟ୍ରଙ୍ଗ କରିଥାଏ। ମାନେ ବଡିରେ, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିଟା ବଢ଼େଇଥାଏ, ଯେଉଁଟାକି ଆମେ ଯେତେ ପ୍ରକାର ବାହ୍ୟ ଇନଫେକ୍ସନ ହେଇଥାଉ, ବାହ୍ୟ ଜୀବାଣୁ ଆସନ୍ତୁ, ଆମ ଦେହରେ ଏତେ ଶୀଘ୍ର ପ୍ରବେଶ କରିନଥାନ୍ତି। ଆପଣ ଟିଭିରେ ହଉ କିମ୍ବା ନ୍ୟୁଜ୍ ପେପର ହଉ ଲକ୍ଷ୍ୟ କରୁଥିବେ କି ଜାଣୁଥିବେ, ଏ ଯେଉଁ କରୋନା ଆସୁଛି, କରୋନା ଆସିଛି, କରୋନା କିପରି ଆମ ଦେହରେ ନ ପ୍ରବେଶ କରିବା ପାଇଁ ବହୁତ ମଧ୍ୟ ଆୟୁର୍ବେଦିକରେ ଆଲୋଚନା ଚାଲିଛି। ତୁଳସୀ ଡ୍ରପ ବ୍ୟବହାର କଲେ କି ଲାଭ ପାଇବା। ଏଇ ଯେଉଁ ତୁଳସୀ ଡ୍ରପ ବ୍ୟବହାର କଲେ ଆମ ବଡିର ଇମ୍ୟୁନିଟିଟା ବହୁତ ଷ୍ଟ୍ରଙ୍ଗ କରିଥାଏ, ଯେଉଁଦ୍ୱାରା କି ଆମ ଦେହରେ ବାହ୍ୟ ଇନଫେକ୍ସନ କିମ୍ବା ବାହ୍ୟ ଜୀବାଣୁ ଆମ ଦେହରେ ପ୍ରବେଶ କରିବା ପାରନ୍ତି ନାହିଁ। ଠିକ ଅଛି ବନ୍ଧୁମାନେ, ତା ସହିତ ଆକୁ ବ୍ୟବହାର କରିବେ କିପରି? ଆକୁ କ'ଣ କରିବେ? ଗୋଟେ କପ୍ ପାଣି ନେବେ। ଗୋଟେ କପ୍ ପାଣିରେ ଦୁଇ ବୁନ୍ଦା ସକାଳେ, ଦୁଇ ବୁନ୍ଦା ରାତିକି ପକାଇବେ। ହାଲକା ନଖଉଷୁମ ପାଣିରେ ବ୍ୟବହାର କରିବେ। ଏମିତି କଣ୍ଟିନ୍ୟୁ ବ୍ୟବହାର କରନ୍ତୁ, ଆର ସାଇଡ୍ ଇଫେକ୍ଟ କିଛି ନାହିଁ, ବହୁତ ଭଲ ଜିନିଷ। ଆଉ ମଧ୍ୟ ପେଟ ଜନିତ କିଛି ପ୍ରୋବ୍ଲେମ୍ ଥିଲେ ଏଇଟା ଗ୍ୟାସ୍ ଫ୍ୟାସ୍ କାଟିଦିଏ, ପେଟ ଜନିତ ପ୍ରୋବ୍ଲେମ୍ ତ ଭଲ କରିଥାଏ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।